ବିଜେଡ଼ିରେ ଆମେ ଯାହା କାହାକୁ କହିପାରୁନଥିଲୁ, ବିଜେଡ଼ିରେ ପାର୍ଟି ଅଫିସକୁ ଗଲେ ଯେଉଁଦିନ ମିଟିଂ ଥିବ, ମୁଁ ଗୋଟେ ଦେଖିବି, ମୋର ଗୋଟେ ଅନୁଭବ କହୁଛି। ନବୀନ ପଟ୍ଟନାୟକ ଗୋଟେ ଥର ମୁଖ୍ୟମନ୍ତ୍ରୀ ହେବେ, ଦଳର ନେତା ନିର୍ବାଚନ ହେବ, 117 MLA ବସିଛନ୍ତି, ପୁରା ଯେମିତି ମରିଯାଇଛନ୍ତି କିଏ ଗୋଟେ ମୁର୍ଦାର ଆସିବ, ସେଥିପାଇଁ ସମସ୍ତେ ପୁରା ଏତେ ସାଇଲେଣ୍ଟ। ମୁଁ କେବେ ସ୍ୱପ୍ନ ଶଳା ସରକାର ଆସୁଛି ଆମର, ମୁଖ୍ୟମନ୍ତ୍ରୀ ଆମର ହେବ, ଇଏ ମଲା ମୁର୍ଦାର ଭଳିଆ କ'ଣ ସବୁ ବସିଛନ୍ତି। ମୁଁ ଯାଇ ଗୋଟେ ଜୋକ୍ କଲି ଏବଂ ସେ ଜୋକ୍ରେ ହସିଲେ, ଆଉ ସେ ଜୋକ୍ଟା ବି ଭାରି ଡେଞ୍ଜରିୟସ୍ ଜୋକ୍ ଥିଲା ସେଦିନ, ଏବଂ ହସିଲେ। ମୁଁ ସେଇଠୁ ଗଲି, ମୋତେ କହିଲେ ଚୁପ୍ ହେଇଯା। ମୁଁ କହିଲି ଭାଇ ଚୁପ୍ ହେବା ମୋ ପାଟିରେ ପିଲାବେଳୁ ଶିଖିନି, ତେଣୁକରି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ପଞ୍ଚମ ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ଏମିତି ମଲା ଭଳିଆ କ'ଣ ବସିଛ? କିନ୍ତୁ ଏଠି ଦେଖିଲି ଭାରତୀୟ ଜନତା ପାର୍ଟିରେ ଏଠି ନେତା ନିର୍ବାଚନ ବେଳେ ସବୁ ଖୋଲା, ଯିଏ ଯୁଆଡ଼େ ଆଇଲେ ବସିଲେ ଗପିଲେ କହିଲେ, ଯାହାର ଯାହା ଇଚ୍ଛା ହେଲା କହିଲେ, କିଏ ନେତା ହେବ କ'ଣ ହେବ ସମସ୍ତେ କହିଲେ ଏବଂ ହେଲା। ସେଇଠି ଗୋଟେ ଡିଫରେନ୍ସ ମୁଁ ଦେଖିଲି କ'ଣ, ଆଉ ଗୋଟେ ଡିଫରେନ୍ସ ଦେଖିଲି, ବିଜେଡି ପାର୍ଟି ଅଫିସରେ ମାଛି ଉଡ଼ିବନି, କେହି ଯିବେନି, ଯିଏ ଯିଏ ମରି ମରିକି ଚୁପ୍ ଚୁପ୍ ହେଇକି ଯିବେ। ବିଜେପିର ଟିକଟ ପାଇଲେ ନ ପାଇଲେ କିଏ ନାହିଁ, ଆସିକି ବାଡ଼େଇକି ଭାଙ୍ଗିକି ଚଉକି ପଉକି ଭାଙ୍ଗିଲେ। ମୁଁ ଯାଇକି କହିଲି ଆମ ସଭାପତିଙ୍କୁ, ସାର୍ ଇଏ ଆମ ଅଫିସ ଗୁଡ଼ା ଭାଙ୍ଗିଦେଲେଣି, ତାକୁ ଟିକେ କହିବା। କହିଲା ଗଣେଶ ସେମାନେ ବହୁତ ତ୍ୟାଗ ଦେଇଛନ୍ତି, ସିଏ ଯାହା ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ତୁ ଯଦି ପଇସା ପତ୍ର ତୋ ପାଖରେ ଅଛି ତାହେଲେ ତାଙ୍କୁ ଟିକେ ପାଣି ଫାଣି ଆଣିକି ଥଣ୍ଡା ପାଣି ଆଣିକି ଦିଏ। ମୁଁ ସେଇଠୁ ବୁଝିଗଲି ଏବଂ ସେଇଠି ତାଙ୍କୁ ମୁଣ୍ଡିଆ ମାରିଲା ଭଳିଆ ମୁଁ କହିଲି ଯାହା ହଉ ଏତେ ଧୈର୍ଯ୍ୟ ଆଉ ଗଣତନ୍ତ୍ର ଏତେ, ମାନେ କେତେ ଭଙ୍ଗାରୁଜା କେତେ ଆନ୍ଦୋଳନ ହେଲା, ଟିକେ ବି ପୋଲିସ ଗୋଟାଏ ନାହିଁ। ମୁଁ ସେପଟେ 2 ଦିନ ଥରେ ଆଇଲା ବେଳକୁ ଏୟାରପୋର୍ଟରୁ ପୋଲିସ ମାଳ ନ, ଶଙ୍ଖ ଭବନରେ ଖାଲି ପୋଲିସ, ଲୋକ ନାହାନ୍ତି, ଲୋକ ଯାଇକି ସିଆଡ଼େ କେଉଁଠି ବହୁତ 100 200 300 metre. That is the difference. ଇଏ ପାର୍ଟିର ସଂଗଠନର ଡିଫରେନ୍ସ, ଇଏ ଡିଫରେନ୍ସ। ଏଠି ପୂର୍ଣ୍ଣ ଗଣତନ୍ତ୍ର, ଖାଲି ଗଣତନ୍ତ୍ର ଯିଏ ସୁସ୍ଥ ନୁହଁ, ସୁସ୍ଥ ଗଣତନ୍ତ୍ରର ଆହୁରି ଅଧିକ, ମାନେ ଯେଉଁ ପ୍ରଜାତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି, ଯେ ପ୍ରଜା ବି କହିପାରିବେ।
ବ୍ୟକ୍ତିଗତ ଭାବରେ ଆପଣଙ୍କର ପୂର୍ବରୁ ଆପଣଙ୍କ ଅଫିସରମାନେ କେମିତି ବ୍ୟବହାର କରୁଥିଲେ, ଏବେ ଆପଣଙ୍କ ଅଫିସରମାନେ କିଭଳି ବ୍ୟବହାର କରୁଛନ୍ତି?
ନିହାତି ଭାବରେ ମୋତେ କେବେ ଅଫିସର ଖରାପ ବ୍ୟବହାର କରିନାହାନ୍ତି, ଆଉ ଯିଏ ବ୍ୟବହାର କରିଛି ମୁଁ ତାକୁ ସେଇଠି ବଢ଼େଇ ଦେଇଛି କାମ, ଯେଉଁଥିପାଇଁ ବାହୁବଳି ହେଇଛି। ମୁଁ ଜାଣିଛି 99% ଅଫିସର ମୋତେ ଭଲ ବ୍ୟବହାର କରନ୍ତି, ମୁଁ ବି ତାଙ୍କୁ ରେସପେକ୍ଟ ଦେଇକି କାମ କରେ। ହଜାର ହଜାର କୋଟି ଟଙ୍କା, ବେଗୁନିଆରେ 2000 କୋଟିର କାମ କଲି, ଚିଲିକାରେ 2000 କୋଟିର କାମ କଲି, ଆଉ 250 ଅନୁଷ୍ଠାନ ତିଆରି କଲି, 500 କିଲୋମିଟର RD R&B ରାସ୍ତା କଲି, ରେକର୍ଡ଼ କରିଛି, ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି, ସେକ୍ରେଟେରିଏଟ୍ରୁ ଧରିକି। ଆଉ ଯେଉଁଥିରେ ଗୋଟିଏ ଗୋଟେ ଯେଉଁ ଥାଆନ୍ତି ଦୋଷ ଥିବା ଅଫିସର, ସେ ସେଇଠି ସେଇଠି ହେଇଯାଏ ଏବଂ ଆପଣମାନେ ଟିଭିରେ ତାକୁ କରନ୍ତି, ଏଣ୍ଡିଙ୍ଗଟା ଦେଖାନ୍ତି, ଷ୍ଟାର୍ଟିଂଟା କେଉଁଥିପାଇଁ ମୁଁ ତାକୁ କଲି। ଗୋଟେ ରୋଡ଼ଟା ଥିଲା, ରୋଡ଼ ଉପରେ ପିଚୁ ହେଇଗଲା, 50 ବର୍ଷର ରୋଡ଼, ହଠାତ୍ ଗୋଟେ ଲୋକ ଆସିକି ପଥର ପକେଇକି କହିଲା।